Good morning student. ପୂର୍ବ କ୍ଲାସ୍ରେ ଆମେ ତୁମର ଦ୍ୱିତୀୟ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ପାଠଟି ପଢ଼ିଥିଲେ। ସେଠି ଥିବା ଶବ୍ଦ ଗୁଡ଼ିକ ତୁମକୁ ବୁଝେଇଥିଲି ଆଉ ସେ ଶବ୍ଦ ଗୁଡ଼ିକୁ ମନେ ରଖିବାକୁ କହିଥିଲି। ସଂସ୍କୃତରୁ ଓଡ଼ିଆର ଶବ୍ଦ ଗୁଡ଼ିକ ମନେ ରଖିବ, ଓଡ଼ିଆରୁ ସଂସ୍କୃତ ଶବ୍ଦ ଗୁଡ଼ିକ ମନେ ରଖିବ। ଆଜି ଆମେ ଦ୍ୱିତୀୟ ପାଠଟି ପଢ଼ିବା। ଦେଖ, ଶାରଦା। ଶାରଦା ହେଉଛନ୍ତି ମା ସରସ୍ୱତୀ। ଦେଖିପାରୁଛ ଏଇଠି ଶାରଦା। ରମା। ରମା ହେଉଛନ୍ତି ମା ଲକ୍ଷ୍ମୀକୁ ସଂସ୍କୃତରେ ରମା କହିଥାନ୍ତି। ଲତା। ଲତା ଯେଉଁ ବୃକ୍ଷ ସିଧା ସଳଖ ନ ବଢ଼ି ଯାହାର କାଣ୍ଡ ଗୁଡ଼ିକ ଦୁର୍ବଳ ହୋଇଥାଏ, ସେ ଅନ୍ୟର ସାହାଯ୍ୟରେ ବଢ଼ିଥାଏ, ସେଇ ଗଛ ଗୁଡ଼ିକୁ ଲତା ଗଛ ହୋଇଥାଏ, ଯେଉଁଗୁଡ଼ିକ ବଙ୍କା ବଙ୍କା ହୋଇ ମୋଡ଼ି ହୋଇ ବଢ଼ିଥାଏ। ବାଲିକା। ବାଲିକା ହେଉଛି ଝିଅ। ମାଲା। ମାଲା ହେଲା ହାର। ଗୀତ। ଗୀତା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଯେଉଁଥିରେ ବର୍ଣ୍ଣିତ ହୋଇଛି ବା ଲେଖା ହୋଇଛି, ସେଇ ବହିକୁ ଗୀତା କହନ୍ତି। ସେଇ ବହିରେ ଆମେ ପୂଜା କରିଥାଉ। ପତାକା। ପତାକା ହେଉଛି ଯେଉଁ ଆମେ କେବେ ପତାକା ଉତ୍ତୋଳନ କରିଥାଉ? ଆମର ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସରେ ଆମେ ପତାକା ଉତ୍ତୋଳନ କରିଥାଉ ନା? କେତୋଟି ପତାକା ଆମେ ଦେଇ ଦେଖିଛ। ପତାକାରେ ଆମର କେତୋଟି ରଙ୍ଗ ଅଛି ମଧ୍ୟ ଜାଣିଛ। ତିନୋଟି ରଙ୍ଗ ଅଛି, ମଝିରେ ଅଶୋକ ଚକ୍ର ଅଛି। ତାକୁ କ'ଣ କହନ୍ତି? ଆମ ଜାତୀୟ ପତାକା। ଏଠି ଦେଖ, ପାଠଶାଳା। ପାଠଶାଳା ହେଉଛି ବିଦ୍ୟାଳୟ। ଏଠି ଦେଖ, ଏଠି ଶବ୍ଦ ଗୁଡ଼ିକ ଦେଇଛି, ତୁମେ ମନେ ରଖ। ତାରକା। ଏଠି ତାରକା। ତାରକା ସଂସ୍କୃତରେ ତାରକା କହନ୍ତି, ଓଡ଼ିଆରେ ତାରା କହନ୍ତି। କଥା, କାହାଣୀ। କାହାଣୀ ବା କଥା ହେଉଛି ଗପ। ଆମେ ଗପ କାହାଠୁ ଶୁଣୁଥାଉ? ଆମେ ଆମର ଜେଜେବାପା, ଜେଜେମା, ଅଜା, ଆଈ ଏମାନଙ୍କ ଠାରୁ ଆମେ ଗପ ଶୁଣିଥାଉ ନା? ନୌକା, ଡଙ୍ଗା। ଡଙ୍ଗା ଦ୍ୱାରା ଆମେ କ'ଣ କରିଥାଉ? ଆମେ ନୌକା ଦ୍ୱାରା ଆମେ ନୌକା କେଉଁଠି ଦେଖିଥାଉ? ପାଣିରେ ଆମକୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ ନେବା ସାହାଯ୍ୟ କରିଥାଏ। ନୌକା ଦ୍ୱାରା ନୌକାରେ ବସି ଯାଇଥାଉ ବା ଡଙ୍ଗାରେ ବସି ଯାଇଥାଉ। ନାସିକା, ନାକ। ଶାଖା, ଡାଳ। ମୁଦ୍ରିକା, ମୁଦି। କୁଲ୍ୟା, କେନାଲ। କେନାଲ। ଦୋଳା, ଦୋଳି। ଦୋଳିରେ ଆମେ କ'ଣ କରିଥାଉ? ଦୋଳିରେ ବସି ଝୁଲିଥାଉ ନା? ଶିଲା, ପଥର। ପଥରକୁ ସଂସ୍କୃତରେ ଶିଲା କହନ୍ତି। ଏଠି ଦେଖ, ଏଇ ଯେଉଁ ଓଡ଼ିଆରେ ଯେଉଁ ଶବ୍ଦ ଗୁଡ଼ିକ ଲେଖା ହେଇଛି, ତାରା, ତାରକା ସଂସ୍କୃତରେ ଲେଖା ହେଇଛି, କାହାଣୀ, କଥା, ଏଇ ଶବ୍ଦ ଗୁଡ଼ିକୁ ଆମେ ସଂସ୍କୃତ ଅକ୍ଷରରେ ଲେଖା ହେଇଛି। ଦେଖ, ତାରକା, ଏଠି ତାରକା ଲେଖା ହେଇଛି। ତାରା, କଥା, କଥା, ନୌକା, ନାସିକା, ଶାଖା, ମୁଦ୍ରିକା, କୁଲ୍ୟା, ଦୋଲା, ଶିଲା, ଏଇ ଶବ୍ଦ ଗୁଡ଼ିକ ତୁମେ କ'ଣ କରିବ? ମନେ ରଖିବ। ଏବେ ଦେଖ, ମୁଁ ତୁମକୁ ପିଲାମାନେ, ଆଜି ଆମେ ତୃତୀୟ ପାଠଟି ପଢ଼ିବା। ଦେଖ, ବନମ, ବନ ବା ବଣ, ଉପବନମ ଯେଉଁଟା ଉଦ୍ୟାନ, ଯେଉଁଟା ବଗିଚା। ବଗିଚାରେ ଆମେ ବିଭିନ୍ନ ପ୍ରକାର ଫୁଲ ଲାଗିଥାଏ। ନୟନମ, ଆଖି ବା ନେତ୍ର, ଆଖି ଦ୍ୱାରା ଆମେ ଦେଖିଥାଉ। କ୍ରୀଡ଼ନକମ, ଖେଳନା। ତୁମ ଭଳି ଛୋଟ ଛୋଟ ଛୁଆମାନେ ଖେଳ କଣ୍ଢେଇରେ ଖେଳିଥାଉ। କପାଟମ, କବାଟ। ଗୃହମ, ଘର, ଯେଉଁଠାରେ ଆମେ ରହିଥାଉ। ଯେଉଁ ଘର, ଗୃହ ଆମକୁ କ'ଣ କରିଥାଏ? ଖରା, ବର୍ଷା, ଶୀତରୁ ଆମକୁ ରକ୍ଷା କରିଥାଏ। ସଂସ୍କୃତରେ ଆମେ ଗୃହମ କହିଥାଉ, ଓଡ଼ିଆରେ ଗୃହ ବା ଘର କହିଥାଉ। ଘର ଆମକୁ କ'ଣ କରିଥାଏ? ଖରା, ବର୍ଷା, ଶୀତ ରକ୍ଷା କରିଥାଏ କହିଲି। ଆମକୁ ସମସ୍ତ ବିପଦରୁ ମଧ୍ୟ ରକ୍ଷା କରିଥାଏ। ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁ, ବନ୍ୟଜନ୍ତୁଙ୍କ କବଳରୁ ମଧ୍ୟ ରକ୍ଷା କରିଥାଏ, ଆମକୁ ସୁରକ୍ଷା ପ୍ରଦାନ କରିଥାଏ। ଏଠି ଦେଖ ପିଲାମାନେ, ଏଠି ଦେଖୁଛ, ଏଇଟା ଗୋଟେ ଫଳର ଚିତ୍ର। ଫଲମ ବା ଫଳ, ପୁଷ୍ପମ ପୁଷ୍ପ ବା ଫୁଲ, ପତ୍ରମ ପତ୍ର, କଙ୍କଣମ ଖଡ଼ୁ ଯେଉଁଟା ହାତରେ ପିନ୍ଧନ୍ତି, ଜଲମ ଜଳ ବା ପାଣି। ପାଣି ଆମ ଶୋଷ ମେଣ୍ଟାଇଥାଏ। ପାତ୍ରମ ପାତ୍ର ବା ଯେଉଁଥିରେ ଆମେ ଖାଇଥାଉ। କର୍ଗଜମ କାଗଜ। ଆମେ କାଗଜରେ କ'ଣ କରିଥାଉ? ଲେଖିଥାଉ ନା ନାହିଁ? ସଂସ୍କୃତରେ କର୍ଗଜମ କହନ୍ତି ଆଉ ଓଡ଼ିଆରେ କାଗଜ କହନ୍ତି। ସ୍ୟୁତମ ବ୍ୟାଗ, ଧନମ ଟଙ୍କା, ବସ୍ତ୍ରମ ପୋଷାକ, ଉଷ୍ଣୀଷମ ପଗଡ଼ି, ନଗରମ ସହର, ଦୂରଦର୍ଶନମ ଟିଭି, ମନ୍ଦିରମ ଦେଉଳ, ପତ୍ରମ କଙ୍କଣମ ଜଲମ ପାତ୍ରମ କର୍ଗଜମ ସ୍ୟୁତମ ଧନମ ବସ୍ତ୍ରମ ଉଷ୍ଣୀଷମ ନଗରମ ଦୂରଦର୍ଶନମ ମନ୍ଦିରମ। ଏହି ଶବ୍ଦ ଗୁଡ଼ିକ ତୁମେ କ'ଣ କରିବ? ମନେ ରଖିବ, ଖାତାରେ ଅଭ୍ୟାସ କରିବ, ତାର ସଂସ୍କୃତ ଶବ୍ଦ ଗୁଡ଼ିକ ଲେଖିବ, ତାର ଓଡ଼ିଆରେ ମଧ୍ୟ ତା ଶବ୍ଦ ଗୁଡ଼ିକ ଲେଖିବ, ତାକୁ ମନେ ରଖିବ। ମନେ ରଖି ମୋର ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି 8895771539ରେ ପଠାଇବ। ଧନ୍ୟବାଦ।